ବିଲକୁଲ, ଗୋଟେ ଆଜି ସକାଳୁ ଆମକୁ ଇନଫର୍ମେସନ୍ ଆସିଲା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟର। ବଳଙ୍ଗା PS ଅଣ୍ଡରରେ ନିମାପଡ଼ା ବ୍ଲକର ଗୋଟେ ଆମ ଝିଅଟା ଜଣେ କିଛି ଦୁର୍ବୃତ୍ତମାନେ ତାଙ୍କୁ ନିଆଁ ଲଗେଇଛନ୍ତି ଏବଂ ସେ ଝିଅଟା ଆମର ଯେ ବହୁତ ଇଞ୍ଜୁରି ମଧ୍ୟ ସଷ୍ଟେନ୍ କରିଛି, ବର୍ନ ଇଞ୍ଜୁରି। ଇମିଡ଼ିଏଟଲି ତାକୁ ଆମେ ବର୍ନ ୱାର୍ଡ଼କୁ ଏବଂ ଟ୍ରମା କେୟାର ପାଇଁ ଏମ୍ସକୁ ମଧ୍ୟ ତାଙ୍କୁ ରେଫର କରାଯାଇଥିଲା ଏବଂ ଏମ୍ସରେ ସେମାନଙ୍କ ସାଙ୍ଗରେ, ତାଙ୍କର ହସ୍ପିଟାଲ ଅଥରିଟିମାନଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ପର୍ସନାଲି ମଧ୍ୟ ମୁଁ ଟଚ୍ରେ ଥିଲି ଏବଂ ତାକୁ ବିଫୋର୍ ପହଞ୍ଚିବା ପୂର୍ବରୁ ମଧ୍ୟ ଆରେଞ୍ଜମେଣ୍ଟସ୍ କରିକି ସେଠି ରଖାଯାଇଥିଲା। ଏବେ ବର୍ତ୍ତମାନ ତାଙ୍କର ମଧ୍ୟ ପ୍ରିଲିମିନାରୀ କଣ୍ଟିନ୍ୟୁଅସଲି ଆମେ ଟଚ୍ରେ ଅଛୁ ଏମ୍ସର କର୍ତ୍ତୃପକ୍ଷ ସାଙ୍ଗରେ ଏବଂ ତାକୁ ବର୍ନ ୟୁନିଟ୍କୁ ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ସିଫ୍ଟ କରାଯାଇଛି। ଚିକିତ୍ସା ମଧ୍ୟ ସବୁ ଭଲ ଡକ୍ଟରମାନେ ସେମାନେ କରୁଛନ୍ତି, ଇଣ୍ଟେନ୍ସିଭଲି ତାକୁ ଦେଖା ହେଉଛି। ଆମେ ପ୍ରାର୍ଥନା କରୁଛୁ ଯେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ତା ବ୍ୟତୀତ ଆମର ସିନିୟର ଅଫିସିଆଲ୍ସ ମାନେ ଏବଂ ପୋଲିସର SP ଏବଂ ଆଉ ସବୁ ସିନିୟର ଅଫିସିଆଲ୍ସ ମାନେ ମଧ୍ୟ ସେମାନେ ପରିବାରକୁ ମଧ୍ୟ ଭେଟିଛନ୍ତି ଏବଂ ସେମାନେ ଫିଲ୍ଡ ଲେଭେଲକୁ ମଧ୍ୟ ଯାଇଛନ୍ତି ଏବଂ ସୋ ପ୍ରିଲିମିନାରୀ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, ରେଡ଼କ୍ରସ୍ CMRFରୁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରୋଭାଇଡ଼ କରିଛି ଏବଂ ଫାଇନାନ୍ସିଆଲି କୌଣସି ପ୍ରକାରର କିଛି ଇସ୍ୟୁ ହେବନି ବୋଲିକି ରାଜ୍ୟ ସରକାର ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ସେଇ ଜିନିଷଟା ଆମେ ଏନସିଓର କରିବୁ ଯେ କୌଣସି ପ୍ରକାରର ଚିକିତ୍ସା ରିଲେଟେଡ଼ କି ଆନୁଷଙ୍ଗିକ ଯାହା ବି ଦରକାର ହେବ, ସେଟା ଆମେ ଡେଫିନେଟଲି ଯୋଗାଇ ଦେବୁ। ସେଟା ଦେଖନ୍ତୁ, ଯେହେତୁ ମୁଁ ଡକ୍ଟର ନାହିଁ, ମୁଁ ଏକ୍ଜାକ୍ଟଲି କହିପାରିବିନି, ବଟ୍ ଯାହା ହେଲେ ବି ଗୋଟା 40%ର ପାଖାପାଖି ଯାହା ଇନିସିଆଲି ଆମ ଆକଳନ ଥିଲା, ବଟ୍ ତାଠୁ ବେଶୀ ଯେତେବେଳେ ମେଡ଼ିକାଲ ରିପୋର୍ଟ ଆସିବ, ମୁଁ ସେତେବେଳେ ବି ଆପଣଙ୍କୁ ସଠିକ୍ ଜବାବ ଦେଇପାରିବି। ଦେଖନ୍ତୁ, ସବୁ ଜାଗାରେ ଆମର ସରକାରଙ୍କ ତରଫରୁ ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ପାଇଁ ସେଫ୍ଟି ରିଲେଟେଡ଼ ଗାଇଡ଼ଲାଇନ୍ ଅଛି। This is a crime. ଏ କ୍ରାଇମ୍ଟା କାହାରି ସାଙ୍ଗରେ ବି ଇଏ ହେଇପାରେ। ସୋ ଆମେ ନିର୍ଦ୍ଦିଷ୍ଟ ଏଟା କହିବାନି ଯେ ଓନ୍ଲି କିଛି ଛୋଟ ଇଏମାନଙ୍କୁ କିମ୍ବା ନାବାଳିକମାନଙ୍କୁ ଏମାନଙ୍କୁ ହିଁ କରାହେଇଛି, କରାଯିବାର ଡର ରହିଛି। It is a very important law and order ଗୋଟେ situation. It is a crime which is a very serious nature. ଆଉ ଯେହେତୁ ଗୋଟେ ଝିଅ ଇନଭଲ୍ଭ ଅଛି, ଗୋଟେ ନାବାଳିକା ଝିଅ ସେ ବି, ସୋ ଆମେ ଏଇ କ୍ରାଇମ୍କୁ ବହୁତ ସିରିୟସଲି, ସେନ୍ସିଟିଭଲି ୟାକୁ ଡିଲ୍ କରାଯାଉଛି ଏବଂ ସେଥିରେ ଆମେ ସବୁ ପ୍ରକାରର ପୋଲିସ ପ୍ରଶାସନ ତରଫରୁ ଯେଉଁ ପ୍ରକାରର ଏ କେସ୍ଟାକୁ ଷ୍ଟ୍ରିକ୍ଟଲି ଟେକଅପ୍ କରିବା କଥା, ସେମାନେ ଟେକଅପ୍ କରିଛନ୍ତି।